କୋରାପୁଟ ଜିଲ୍ଲାରେ ଅତି ନିମ୍ନମାନର ଓ ନକଲି ମଦ ବିକ୍ରି ହେଉଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ମଦ ବିକ୍ରିକୁ ନେଇ ଲକ୍ଷ୍ମୀପୁର ବିଧାୟକ ବ୍ୟବସାୟୀଙ୍କ ମଧ୍ୟରେ ବିବାଦ ଘନେଇବାରେ ଲାଗିଛି। ଗୋଟିଏପଟେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା ନିଜ ଅଞ୍ଚଳର କିଛି ମଦ ଭାଟି ଓ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ନିମ୍ନମାନର ବା ନକଲି ମଦ ତିଆରି କରି ଲୋକଙ୍କ ଜୀବନ ସହ ଖେଳିବା ସହ ବିକ୍ରି ଅଭିଯୋଗ କରି ତାଲା ପକାଇଥିବା ବେଳେ, ଅନ୍ୟପଟରେ ଗତକାଲି ସନ୍ଧ୍ୟା ସମୟରେ ମଦ ବ୍ୟବସାୟୀମାନେ ବିଧାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଦଶମନ୍ତପୁର, ନାରାୟଣପାଟଣା, ଲକ୍ଷ୍ମୀପୁର ଓ ବନ୍ଧୁଗାଁ ବ୍ଲକର ମଦ ବ୍ୟବସାୟ କର୍ମଚାରୀମାନେ ବିଧାୟକ ମାସକୁ 1 ଲକ୍ଷ ଟଙ୍କା ଚାନ୍ଦା ମାଗୁଥିବା ସହ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ବିଧାୟକ ମଦ ଭାଟିରେ ତାଲା ପକାଇଥିବାର ବ୍ୟବସାୟୀମାନେ କହିଛନ୍ତି। ଏନେଇ ସମସ୍ତ ଥାନାରେ ଅଭିଯୋଗପତ୍ର ଦେଇଥିବାର କହିଛନ୍ତି। ଏହାର ନକଲ ବିଭାଗୀୟ ସଚିବ, ମନ୍ତ୍ରୀ, ଏସ୍ପି, ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ପଠାଇଥିବା କହିଛନ୍ତି। ଏହାକୁ ନେଇ ଲକ୍ଷ୍ମୀପୁର ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ଓ ଯଦି ସେ ଚାନ୍ଦା ମାଗିଛନ୍ତି, ତାହେଲେ ପ୍ରମାଣ ଦେଖାନ୍ତୁ।
ଯଦି ସେମାନେ ସେଇଭଳି ମିଛ ଅଭିଯୋଗ ଯଦି କରୁଛନ୍ତି, ସେମାନଙ୍କୁ ସାମ୍ନାରେ ଡାକି ପଚାରନ୍ତୁ, ସେମାନଙ୍କୁ କେବେ ଫୋନ୍ କରାହେଇଥିଲା, କିଏ କହିଥିଲା, ମୋ ମାନେ ମୁଁ କହିଥିଲି ନା ମୋ ବିହାଫରେ କିଏ କହିଥିଲା। ଆଜି ଯାଏଁ ତ ମୁଁ ମଦ ଭାଟି କେଉଁଠି ଅଛି, ମଦ ଦୋକାନ କେଉଁଠି ଅଛି, ମଦ ମାଲିକ କିଏ, ଆଜି ଯାଏଁ ମୁଁ ଜାଣିନାହିଁ। ତାପରେ ଏମାନଙ୍କର ଯଦି ଏ ମିଛ ଅଭିଯୋଗ, ନିହାତି ଭାବରେ ଏଇଟା ଗୋଟେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କରାଯାଉଛି। କିନ୍ତୁ ଏହାକୁ କେବେ ମଧ୍ୟ ଯଦି ସେମିତି ସେମାନେ ଅଭିଯୋଗ କରୁଛନ୍ତି, ତାକୁ ଆଇନ ପରିସରଭୁକ୍ତ ଆଣନ୍ତୁ। କେତେ ଦୂର ସତ୍ୟାସତ୍ୟ ଅନୁଧ୍ୟାନ କରନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ, ସତ୍ୟାସତ୍ୟ ଆଣିଲେ ଜଣା ପଡ଼ିଯିବ। କିନ୍ତୁ ଅଞ୍ଚଳରେ ମଦ ଜମାରୁ ଆସନ୍ତା ଦିନମାନଙ୍କରେ ପ୍ରବେଶ କରିବା ସହିତ ଏ ଅଞ୍ଚଳରେ ବିକ୍ରି କରିବାକୁ କେବେ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଦେଖନ୍ତୁ, ଯଦି ସରକାର ଲାଇସେନ୍ସ ଦେଇଛି ବୋଲି କହୁଛନ୍ତି ସେମାନେ, ତାହେଲେ ଯେଉଁ ମଦ ପିଇକି ସାଧାରଣ ଲୋକ ଏଠି ପ୍ରାଣ ହରାଉଛନ୍ତି, ସାଧାରଣ ଲୋକ ଯେଉଁମାନେ ମଦ ପିଇକିରି ଏଠି ଆକ୍ସିଡେଣ୍ଟ ହେଇକିରି ମରୁଛନ୍ତି, ସେମାନଙ୍କ ପାଇଁ ଦାୟୀ କିଏ? ସେମାନଙ୍କ ପାଇଁ କିଏ ରେସ୍ପନ୍ସିବୁଲ୍? ଯଦି ସରକାର ଲାଇସେନ୍ସ ଦେଇଛନ୍ତି ମଦ ଭାଟି ଖୋଲିବା ପାଇଁ, ତାହେଲେ ଲୋକ ଯେଉଁ ମୃତ୍ୟୁବରଣ କରୁଛନ୍ତି ସେମାନଙ୍କ ପାଇଁ ବି କମ୍ପାନସେସନ୍ ଦିଅନ୍ତୁ, ଗୋଟେ 50 ଲକ୍ଷ, କୋଟି ଲକ୍ଷ ଦିଅନ୍ତୁ। ତାହେଲେ ଲୋକ ମଦ ପିଇ ମଲେ ମଧ୍ୟ ଦୁଃଖ ରହିବ ନାହିଁ। ଯଦି ଇଆଡ଼େ ମଦ ପିଇକି ଲୋକ ମରିବେ, ମଦ ପିଇକି ଲୋକ ଆକ୍ରାନ୍ତ ହେବେ, ଆପଣ ଦେଖୁଥିବେ ମଦରୁ ହିଁ ପ୍ରତ୍ୟେକ ଜିନିଷ ଆରମ୍ଭ। ଦୁର୍ଘଟଣା ହେଉ, କଳି ଝଗଡ଼ା ହେଉ, ଅଶାନ୍ତି ହେଉ, ଯେକୌଣସି ଜିନିଷ, ଅପ୍ରୀତିକର ପରିସ୍ଥିତି ସବୁ ମଦରୁ ହିଁ ଆରମ୍ଭ। ତେଣୁ ଏ ମଦ ଦୋକାନ ଯେଉଁ ପର୍ଯ୍ୟନ୍ତ ବନ୍ଦ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଅଞ୍ଚଳର ଅନ୍ୟାୟ, ଅତ୍ୟାଚାର, ଏ ଦୁର୍ଘଟଣା କମିବ ନାହିଁ। ତେଣୁ
ଗୋଟେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ବିଧାୟକ ଗୋଟେ ଆଇନକୁ ହାତକୁ ନେବାଟା ଠିକ୍ ହେଇନାହିଁ। କାରଣ ସେ ବିଗତ ଦିନରେ ନିର୍ବାଚିତ ହେଲା ପରଠାରୁ ଆମର ଯେତିକି ମ୍ୟାନେଜର ମାନେ ଅଛନ୍ତି, ସମସ୍ତଙ୍କୁ ଡାକି ତାଙ୍କ ଘରେ ବାସଗୃହରେ ଡାକି 2 ଲକ୍ଷ ଲେଖା ଗୋଟେ ଭାଟିକୁ ଚାନ୍ଦା ଦେବା ପାଇଁ ସେ ଅନୁରୋଧ କରିଥିଲେ। ଏମାନେ ମନା କରିବା ସତ୍ତ୍ୱେ ତାପରେ ଲକ୍ଷେ ଟଙ୍କା ଆଇଲେ। ଲକ୍ଷେ ଟଙ୍କା ମାଗିବା ମନା କରିବା ପରେ ତାଙ୍କୁ 2 ମାସ ହେବ ତାଙ୍କୁ ବହୁତ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସତ୍ତ୍ୱେ କାଲି ସେ ଯାଇ ପ୍ରତ୍ୟେକ ମଦ ଦୋକାନ ଭାଟିରେ ତାଲା ପକାଉଛନ୍ତି। ସେ ଯଦି ମିଥ୍ୟା କହୁଛନ୍ତି, ତାହେଲେ ସେ ନିଜେ ଯାଆନ୍ତୁ ଅଗ୍ନିଆ ମାମା ମନ୍ଦିରରେ, ଭଗବାନଙ୍କର ମୁଣ୍ଡରେ ହାତ ଛୁଇଁ କୁହନ୍ତୁ ମୁଁ ସେମାନଙ୍କୁ ପଇସା ମାଗି ନାହିଁ ବୋଲି। ନହେଲେ ମୋ ମ୍ୟାନେଜର ମାନେ ଯିବେ, ସେମାନେ ହାତ ଛୁଇଁକିନା କହିବେ ଠାକୁର ପାଖରେ ସେ ପଇସା ମାଗିଛି ବୋଲି। ଦେଖନ୍ତୁ, ଗତ ଦିନରେ ସେ ନିଜେ କହିଥିଲେ ଦଶନ୍ଦରେ ବହୁତ ବିଧବା ମହିଳା ହରିଜନ ସାହିରେ ଅଛନ୍ତି ବୋଲି। ଯେହେତୁ ସେ ଦେଶୀ ଭାଟି ଯେଉଁ ଚାଲିଛି ତାକୁ ପ୍ରବେଶ ଦେଇ ଯେଉଁ ସରକାରୀ ଭାଟିକୁ ଯେଉଁ ବନ୍ଦ କରିବା ପାଇଁ ବାହାରିଛନ୍ତି, ଯେଉଁ ଭୋଟି ନ ଦେବା ପାଇଁ, ଏଇଟା ଆପଣ ଜାଣିପାରୁଥିବେ। ଆମେ କାଲି ଆଇନ ଅନୁଯାୟୀ ଦଶମପୁର ଥାନାରେ ବା ଲକ୍ଷ୍ମୀପୁର ଥାନାରେ, ବନ୍ଧୁଗାଁ ନାରାୟଣପାଟଣା ଥାନାରେ ମ୍ୟାନେଜର ମାନେ ସମସ୍ତ ଜାଗାରେ ଏଫଆଇଆର୍ ଦେଇଛନ୍ତି। କାଲି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଯାଇଥିଲୁ, ଏସ୍ପି ମହୋଦୟଙ୍କୁ ଆମେ ଜଣେଇଛୁ। ତା ସହିତ ରାଜ୍ୟ ସରକାର ମଧ୍ୟ ଅବଗତ କରାଯାଇଛି। ରାଜ୍ୟ ସରକାର ଯଦି ଆମକୁ ନିବେଦନ ନିର୍ଦ୍ଦେଶ ଦେବେ, ତମ ଲକ୍ଷ୍ମୀପୁର ବିଧାୟକକୁ 2 ଲକ୍ଷ ଲେଖା ଚାନ୍ଦା ଦିଅ, ଆମେ ଦେବୁ। ଯଦି ରାଜ୍ୟ ସରକାର ଯଦି କହିବେ ନାହିଁ, ତୁମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅ, ବନ୍ଦ କରିଦେବୁ। ରାଜ୍ୟ ସରକାର କହିବେ ନାହିଁ, ତୁମେ ଚଲେଇବୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।